ନମସ୍କାର, ଜୟ ଜଗନ୍ନାଥ। ଆଜିର ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି ମମତା ଫ୍ୟାମିଲି ବ୍ଲଗ୍। ଆଉ ଆଜି ମୁଁ ଆମର ଯେଉଁ କାଞ୍ଜି ଖାଆନ୍ତି ଆମ ଓଡ଼ିଶାରେ ତ ଘର ଘରେ, ମାନେ ଶୀତ ଦିନରେ ଆମର ବନା ହୁଏ କାଞ୍ଜି। ମୁଁ ଟିକେ ଆଜି କାଞ୍ଜି ବନେଇବି। ମୋତେ କାଞ୍ଜି ଭଲ ଲାଗେ ଶୀତ ଦିନରେ, ଖାସ୍ ଶୀତ ଦିନରେ ବହୁତ ଟେଷ୍ଟ ଲାଗେ ସେ କାଞ୍ଜିଟା ବନେଇବା। ଆଉ ଏଇଟା ତ ଆମ ବୁଢ଼ୀ ମା' ମାନେ ସେତେବେଳେ, ମୁଁ ଆମ ଘରେ ମୁଁ ଖାଇଥିଲି କାଞ୍ଜି। ମୋ ବୁଢ଼ୀ ମା', ମୋ ବୋଉ କରେ ଆମର ତିଆରି କରିକିରି। ସେ କାଞ୍ଜିଟା 2-3 ଦିନ, 4 ଦିନ ପର୍ଯ୍ୟନ୍ତ ରହିପାରିବ। ସେ ତାକୁ ଗରମ କରିବ, ଖାଇବ, ଆଉ ଟିକେ ଫୁଟେଇ ଦେବ। ଫୁଟେଇ ଦେଇକି ଏଥିରେ ସବୁ ପକେଇ ପକାଇକିରି କାଞ୍ଜି ତିଆରି କରିକି ଖାଇବ। ଏ ଆମର ମୋର ଆଜି ମନ ହେଲା ଟିକେ କାଞ୍ଜି କରିକି ଖାଇବା ପାଇଁ ବାହାର ଜାଗାରେ। ତ ମୋତେ ଯାହା ଯେମିତି ଆସିଛି, ମୁଁ ମୋର ବନେଇକିରି ମୁଁ ମୋର ଖାଏ। ମୋର ଇଚ୍ଛା ଯେଉଁଟା ହେଇଯାଏ, ମୁଁ ମୋର ସେଇଟା କରିକି ଖାଏ। ମୁଁ ସେଥିପାଇଁ ଆଜି ମୋର ବନେଇଛି କାଞ୍ଜି, ଉଷୁନା ଭାତ ତୋରାଣୀରେ ବନେଇବା କାଞ୍ଜି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କାଞ୍ଜି। କାଞ୍ଜି କରିବା ପାଇଁ ମୁଁ କ'ଣ କ'ଣ ସବୁ ପନିପରିବା ନେଇଛି, ଚାଲନ୍ତୁ ଦେଖିବା ଏବେ। କାଞ୍ଜି ବନାଇବା ପାଇଁ ମୁଁ ବାଇଗଣ ନେଇଯାଇଛି। ଏଇଠି ଦେଖ, ସଜନା ଛୁଇଁ ନେଇଯାଇଛି, ତ ପାଣିରେ ପକାଇ ଦେଇଛି, ସେ କଣ୍ଡିଆ ପଡ଼ିବ। ଏଇଠି ମୁଁ ଗାଜର ନେଇଯାଇଛି, ଏଇଟା ମୂଳା ନେଇଯାଇଛି, ଏଇଠି ସାରୁ ନେଇଯାଇଛି, ଏଇଠି ବିନ୍ସ ନେଇଛି, ଏଇଠି ବୋଇତାଳୁ ନେଇଛି, ଏଇଠି ପୋଇ ନେଇଛି, ଏଇଠି ନେଇଛି ଅମୃତଭଣ୍ଡା ନେଇଛି। ଆମେ ଏବେ କାଞ୍ଜି ପ୍ରସ୍ତୁତ କରିବା। ଏଠି କାଞ୍ଜି ବନାଇବା ପାଇଁ ଏଠି ଦେଖ, ମୁଁ ନେଇଯାଇଛି ଏଇଟା ତୋରାଣୀ। ଏଇଠି ଯେଉଁ ମୋର ଉଷୁନା ଭାତ ଥିଲା 2-3 ଦିନର, ମୁଁ ତାକୁ ଟିକେ ଚକଟି ଚୁକୁଟାକି ଦେଇଛି। ଦେଖ, ଭାତ ବି ଟିକେ ଟିକେ ରହିଛି ଏଥିରେ। ଏବେ ଆମେ ଷ୍ଟାର୍ଟ କରିବା ଆମେ କାଞ୍ଜି। ଆଉ କାଞ୍ଜି ପାଇଁ ଏଥିରେ ନେଇଛି, ଏଠି ବି ଅରୁଆ ଚାଉଳ ବି ବତୁରେଇ ଦେଇଛି, ଯେଉଁ ଖୁଦ, ତାକୁ ବି ଆମେ ଦେବା। ଏବେ ଆମେ ଷ୍ଟାର୍ଟ କରିବା କାଞ୍ଜି। କୁକର୍ ନେଇଯାଇଛି ମୁଁ, ପ୍ରେସର୍ କୁକର୍ରେ ବନେଇବି, କାହିଁକିନା ଟିକେ ସୁବିଧା ହେବ ବୋଲି। ଆମେ ଯେଉଁ ତୋରାଣୀ ପେଜ ରଖିଥିଲେ, ଆମେ ତାକୁ ଦେଇଦେବା ସବୁ। ଆଉ ଟିକେ ପାଣି ଦେଇଦେବା। ଯେତିକି ପାଣି ଦିଆହେଇଛି, ଏଇଟା ବହଳିଆ ହେଇଯିବ। ଆମେ ଆଉ ଯେତିକି ତୋରାଣୀ ପେଜ ଥିଲା, ତା ଡବଲ ଆମେ ପାଣି ଦେଇଦେବା। ଏବେ ଫୁଟିବାକୁ ଦେଇଦେବା, କାହିଁକିନା ଇଏ ତୋରାଣୀ ଚାଉଳ ଭାତ ଅଛି ନା, ସେ ବହଳିଆ ହେଇଯିବ। ସେଥିପାଇଁ ଆମେ ଟିକେ ଫୁଟିବାକୁ ଆକୁ ଛାଡ଼ିଦେବା। ହଳଦୀ ଗୁଣ୍ଡ ଦେଇଦେବା। ଆମର ଇଏ ଫୁଟିବାକୁ ଟିକେ ଛାଡ଼ିଦେବା। ମୁଁ ଯେଉଁ ଖୁଦ ବତୁରେଇଥିଲି, ତାକୁ ଆମେ ଦେଇଦେବା ସାଙ୍ଗରେ। ଦେଖ, ଆମର ଫୁଟି ଆସିଲାଣି। ଏବେ ତାକୁ ଘାଣ୍ଟୁଥିବା, ନହେଲେ ତଳେ ସେ ଲାଗିଯିବ ଆମର, କାହିଁକିନା ଚାଉଳ ଦିଆହେଇଛି ଆଉ ଭାତ ବି ଅଛି ଏଥିରେ, ଟିକେ ଉଷୁନା ଭାତ। ଇଏ ଆମେ ଟିକେ ଲୁଣ ଦେଇଦେବା ଏଥିରେ। ଏବେ ଫୁଟିଗଲାଣି, ଆମେ ପନିପରିବା ବି ପକାଇଦେବା ଏବେ। ଏବେ ଆମେ ଦେଖ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଦେଖିକିରି। ଆଉ ଏଠି ଆମର ଫୁଟି ଯାଇଛି, ଆମେ ପରିବା ପକାଇଦେବା ଏବେ। ସବୁ ପରିବା, ପୋଇ, ଗାଜର, ମୂଳା, ସାରୁ, ବିନ୍ସ ଆଉ ଏଠି ଅମୃତଭଣ୍ଡା କାଟିଛି, ଆମେ ତାକୁ ସିଝେଇ ଦେବା ଏଇନା। ହାଇ ଫ୍ଲେମ୍ରେ ଫୁଟିଗଲା। ଦେଖ କେମିତି ତାକୁ ସବୁବେଳେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ତଳଟା ଲାଗିଯିବ। ଘଣ୍ଟା ଚାଲିଛି। ପରିବାଟା ଟିକେ ସିଝେଇ ଦେଲେ, ସିଝିଗଲେ, ଟିକେ ଦରଦର ଆସିଲେ 75%, ମୁଁ ଏଠି ବାଇଗଣ ରଖିଛି ଆଉ ଛୁଇଁ ବି ପକାଇଦେବି। ଦେଖ, ଘୋଡ଼େଇବେନି, ଦର ଘୋଡ଼ା କରିବେ। ମୁଁ ଟିକେ ଘୋଡ଼େଇ ଦେଲି ବୋଲିକି ସେ ଉତୁରି ପଡ଼ିଲା। ଅଧା ଭସା କରିକି ରଖିବେ ତାକୁ। ଏଠି ମୁଁ ଦେଖ ଆମର ଛୁଇଁ ଆଉ ବାଇଗଣ ପକାଇ ଦେଉଛି, ସେ ଟିକେ ସିଝିବ। ଆମେ ଘୋଡ଼େଇ ଦେବା। ଛୁଙ୍କ କରିବା ପାଇଁ ଏବେ ମୁଁ ଗରମ କରିଦେଇଛି।
କଡ଼େଇଟା ଆମେ ସୋରିଷ ତେଲ ଦେଇଦେବା ଏବେ। ତେଲ ବି ଗରମ ହେଇଗଲାଣି। ଆମେ ଯେଉଁ ଜିରା ସୋରିଷ ଫୁଟଣ କରିଦେବା ଏବେ। ମୋର ପଞ୍ଚ ଫୁଟଣ ନାହିଁ, ସେଥିପାଇଁ ଦେଇଦେଲି ୟାକୁ। ଆମେ ଶୁଖିଲା ଲଙ୍କା ଥିଲା ଦେଇଦେଲି। ଆମେ ଏଠି ରସୁଣକୁ ଟିକେ ମଝିରୁ ଫାଳ କରିଦେଇକି ତାକୁ ଆମେ ଏବେ ଫୁଟେଇ ଦେବା। ତାର ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି ଉଠିକିରି। ସୁନ୍ଦର ବାସ୍ନା ଆସିଲାଣି। ମୁଁ ଏଠି କଞ୍ଚା ଲଙ୍କା ରଖିଥିଲି, ଦେଇଦେବି ଦୁଇଟା ଦୁଇଟା ତିନିଟା ଦେଇଦେବି। ତ ପୋଡ଼ିବାକୁ ଦେବେନି, ବେଶୀ ପୋଡ଼ିଦେଲେ ତାର ଗୋଟେ ବାସ୍ନା କମ ଆସିବ, କିନ୍ତୁ ଏମିତି ଦରଦର ଇଏ ରହିଥିବ। ଏଠି ମୁଁ ରଖିଥିଲି ଭେସୁଙ୍ଗା ପତ୍ର, ତାକୁ ବି ଦେଇଦେବା ଏବେ। ଭେସୁଙ୍ଗା ପତ୍ରଟା ଟିକେ ଶୁଖିଲା ଭଳିଆ ହେଇଯାଉଛି, କାହିଁକିନା କଞ୍ଚା ସାଙ୍ଗେ ସାଙ୍ଗେ ତମେ ଚାହିଁବ ଗୋଟେ ଜିନିଷଟେ ଆଣିବାକୁ 2 କିଲୋମିଟର ଯାଇକିରି ଆଣିବାକୁ ପଡ଼ିବ ଗୋଟେ ଭେସୁଙ୍ଗା ପତ୍ର ହଉ କି ଯାହା ହଉ। ଏ ଟିକେ ଶୁଖି ଯାଇଛି ଭେସୁଙ୍ଗା ପତ୍ରଟା, ତଥାପି ତାର ବାସ୍ନା ବି ଆସୁଛି। ଆମର ଏବେ ଆମର ଛୁଙ୍କ ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଇ ଛୁଙ୍କଟାକୁ ଆମେ ଏବେ ଦେଇଦେବା। ଏଠି ମୋର ଯେଉଁ କରିଥିଲି, ତିଆରି କରିଥିଲି କାଞ୍ଜି, ଆମେ ସେଥିରେ ଦେଇଦେବା। ପ୍ରେସରଟାକୁ ଚାପିଦେବା, ମାନେ ଘୋଡ଼ଣୀଟାକୁ ଘୋଡ଼େଇ ଦେବା ଭଲକିରି, କାହିଁକିନା ସେ ତା ଗ୍ୟାସଟା ତା ଭିତରେ ଇଏ ହେଇଗଲାଠୁ ତାପରେ ଆମେ ତାକୁ ଫେଣ୍ଟିବା। ଏବେ ଆମେ ଦେଖିବା କ'ଣ କେମିତି ହେଇଛି। ତାକୁ ଟିକେ ଗୋଳେଇ ଦେବା ଭଲସେ। ଦେଖ, ଆମର ପ୍ରସ୍ତୁତ ହେଇଯାଇଛି କାଞ୍ଜି। ବାଉ, କି ସୁନ୍ଦର ଭାବରେ ହେଇଯାଇଛି। ଆମେ ଗ୍ୟାସକୁ ଏବେ ବନ୍ଦ କରିଦେବା। ଇଏ ଦେଖେ, ଏଥିରେ ଆମେ ଟିକେ ଧଣିଆ ପତ୍ର ଟିକେ ପକାଇବା କଥା। ମୋ କତିରେ ଧଣିଆ ପତ୍ର ନାହିଁ। ଆଉ ଆମ ଗାଁ ମାନଙ୍କରେ ଗୋଟେ କାଞ୍ଜି ପତ୍ର ଅଛି, ସେ କାଞ୍ଜିରେ ସେ ପତ୍ରଟା ପକାଇଲେ ତାର ଭଳିଆ କାଞ୍ଜି ପାଞ୍ଜି ବାସ୍ନା ଆସେ। ଏଠି ତ ସେ ଜିନିଷ କିଛି ମିଳିବନି, ଆମେ ତ ଏଠି ପାଇବୁନି ତାକୁ। ଦେଖ, ଏଠି ମୋର କାଞ୍ଜି ପ୍ରସ୍ତୁତ ହେଇଯାଏ। ଶୀତ ଦିନରେ ଏମିତି ଗରମ ଗରମ କାଞ୍ଜି ତିଆରି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ଦେହ ବି ସୁସ୍ଥ ରହିବ। କାଞ୍ଜି ହେଉଛି ଦେହଟା ବହୁତ ସୁସ୍ଥ ଉପକାର। ଆପଣମାନେ ଖାଇକିରି କରିକିରି ଦେଖନ୍ତୁ କେମିତି କେମିତି ଲାଗୁଛି। ଆଜି ମୁଁ ଖାଇକି ଦେଖିବି କ'ଣ କ'ଣ ହେଇଛି, କେମିତି କ'ଣ ହେଇଛି। ଚାଲନ୍ତୁ ଏବେ କହିବା କ'ଣ କ'ଣ ଆଜି ହେଇଛି ଆମର। ଗରମ ଗରମ ପ୍ରସ୍ତୁତ ହେଇଯାଇଛି କାଞ୍ଜି, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଶୀତ ଦିନରେ କାଞ୍ଜି ବନାନ୍ତୁ, ପେଟ ଥଣ୍ଡା ରଖନ୍ତୁ। ରହୁଛି, ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ।